ମୁଁ ଯେତେବେଳେ ବିବାହ ପ୍ରସ୍ତାବ ମୋର ପଡିବା ପାଇଁକା ଘରେ କହିଲେ, ସେତେବେଳକୁ ମୁଁ ଟିକେ ରାଜି ନଥିଲି ବାହା ହେବା ପାଇଁକା, କାରଣ ମୋର ଯେହେତୁ ଜଗନ୍ନାଥଙ୍କ ସହିତ ବହୁତ ସମ୍ପର୍କ ଅଛି ବୋଲିକା ମୁଁ ଜମା ମାନୁନଥିଲି। ବାପା ମାଙ୍କୁ ବି କହୁଥିଲି ଯେ ମୁଁ ବାହା ହେବିନି ବୋଲିକା। ତ ମୋ ମାଙ୍କୁ ଫୋନ କଲି, ମୋ ବୋଉକୁ ଫୋନ କଲି, କଣ କରୁଛ, କଣ ନାଇଁ, କାନ୍ଦିଲ। ମୁଁ କହିଲି, କାହିଁ କାନ୍ଦୁଛୁ, କଣ ହେଲା? ନାଇଁ, ସିଏ ସାନ ଭଉଣୀ ବାହା ହେଇଗଲା, ତାର ଛୁଆ ପିଲା ହବ, ଏ ହବ, ତୁ ବାହା ହେଲୁନୁ, ଏମିତି ହେଲୁନୁ, ସେମିତି ହେଲୁନୁ। ହଁ, ଠିକ ଅଛି, ବାହାଘର ହବ, ଆଉ କଣ ହେଲା, ତୁ କଣ କହୁଛୁ? ନା, ଆମେ ଗୋଟେ ଭଲ ପ୍ରସ୍ତାବ ଦେଖିଛୁ, ବାହାଘର ହବ। ମୁଁ କହିଲି, ଗୋଟେ କଣ୍ଡିସନରେ। ନା କଣ? ନା ନାଚ ରହିବ ତ? ସେ କହିଲେ ହଁ, ସେ ସବୁ ରାଜି ଅଛନ୍ତି। ମାନେ ମୁଁ ଦେଖିଲି ଯେ ଆଉ କିଛି ଉପାୟ ନାହିଁ। ମୁଁ କହିଲି ଠିକ ଅଛି, ସବୁ ଗଲି, ସବୁ କଲି, ବାହାଘର ପାଇଁ ଠିକ ଠାକ ହେଇଗଲା, ସବୁ ଡେଟ୍ ଫିକ୍ସ ହେଇଛି, ସବୁ ଫିକ୍ସ ହେଇଛି। ମୁଁ ଖାଲି ଆସିଲି, ବସିଲି, ବାହାଘର ହେଲା, ସବୁ ସରିଲା। କିନ୍ତୁ ମୋ ସ୍ଵାମୀକୁ ମୁଁ ଗୋଟେ କଥା କହିଲି, ତୁମେ ହଉଛ ମୋର ଭରଣ ପୋଷଣ ସ୍ୱାମୀ। ମୋ ସ୍ୱାମୀ ବୁଝିପାରିଲେ ମୁଁ କଣ ତାଙ୍କୁ କହୁଛି। ମୁଁ କହିଲି, ତୁମେ ମତେ ଖାଇବାକୁ ଦବ, ପିନ୍ଧିବାକୁ ଦବ, ଗୋଟେ ଛାତ ଦବ, ଆଉ ନୃତ୍ୟ ମାଧ୍ୟମରେ ଆଉ ଯାହା ସବୁ ହଉଛି ମୋର ପ୍ରଭୁ ଜଗନ୍ନାଥ, ମୋର କିଛି ନାହିଁ। ଶାଶୁ ଆଉ ଶ୍ୱଶୁର ଯେତେବେଳେ ଥିଲେ, ସିଏ ମତେ ଗୋଟିଏ କଥା କହିଥିଲେ, ଯଦି ନାଚ ରଖିବୁ ତେବେ ମୋ ପୁଅକୁ ବାହା ହୋ।